ନା ଟିକେ କୁହନ୍ତୁ।
ମୋ ନାଁ ଇନ୍ଦିରା ସାହୁ, ମୁଁ କଳାହାଣ୍ଡିରୁ ଆସିଛି, ଧର୍ମଗଡ଼। ଆଉ ମୁଁ 2024ର ଗୋଟେ ଅନୁଭୂତି ଟିକେ କହିବି। ବାପାର ବ୍ରେନ୍ ହେମରେଜଟା ହେଇଥିଲା 2024ରେ, ଏପ୍ରିଲ ନା ଫେବୃଆରୀ ମନ୍ଥରେ। ତ ଆମେ ଭବାନୀପାଟଣାରେ ନେଇଗଲୁ ବାପାକୁ। ତ ସେଠି ଡକ୍ଟର ରିପୋର୍ଟ କହିଲେ ଯେ ଗୋଟେ ନର୍ଭଟା ଫାଟି ଯାଇକି ବ୍ଲଡ଼ କ୍ଲଟ୍ଟା ହେଉଛି କହିଲେ। ଫେର୍ ସେ ଡକ୍ଟର କହିଲେ, ନାଇଁ, ବାହାରକୁ ନେଇଯାଅ, ଏଇଠି ଟ୍ରିଟମେଣ୍ଟଟା ହେଇପାରିବନି କହିଲେ। ଫେର୍ ଆମେ ୱାଇଜାକ୍ ନେଇଗଲୁ ବାପାଙ୍କୁ। ୱାଇଜାକ୍ରେ ଯେମିତି ନେଇଗଲୁ, ଏମର୍ଜେନ୍ସି ହଲ୍ରେ ସେଇଟା ଟେଷ୍ଟ କରିଲେ ବାପାଙ୍କର। ତ ସେଠି ବି ସେ ସମାନ ରିପୋର୍ଟଟା ବାହାରିଲା କି ନର୍ଭଟା ଫାଟି ଯାଇଛି, ବ୍ଲଡ଼ କ୍ଲଟ୍ ହେଇଯାଉଛି କହିଲେ। ଫେର୍ ଡକ୍ଟର ଆସିଲାକୁ ମୁଁ ଆଉ ମୋ ଭାଇ ଗଲୁ। ଡକ୍ଟର କହିଲେ ଯେ ଏଇଟା ଆଘରେ ଏଇଟା ଡେଥ୍ କେସ୍ ହେଇଯାଉଥିଲା, ଆଉ କେତେବେଳେ ବି କ'ଣ ହେଇଯାଇପାରେ, ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରିବିନି, ଏମିତି କହିଲେ। ସେଥିରେ ବହୁତ କାନ୍ଦିଲୁ। ମାଆକୁ ଆସିକି, ଭାଇକୁ ଆସିକି ବହୁତ କହିଲି, ବହୁତ କାନ୍ଦିଲୁ। ମାନେ ବହୁ ଏତେ କାନ୍ଦିଲୁ ଯେ କାଳିଆକୁ ଏତେ ଡାକୁଛୁ, ପ୍ରଭୁ, ଆମେ କାହାର ଅନ୍ୟାୟ କରିନୁ, କିଛି ନାହିଁ, ଏମିତି ସଡ଼ନ୍ ଏମିତି କେସ୍ ଗୋଟେ ହେଇଗଲା କହିକି ବହୁତ କାନ୍ଦିଲୁ। ଫେର୍ ସେ ସନ୍ଧ୍ୟାରେ ଆଉ ଗୋଟେ ଥର ବାପାର ଟେଷ୍ଟ କଲେ। ଟେଷ୍ଟ କରିଲା ପରେ ସେ ରିପୋର୍ଟଟା ପୁରା ଚେଞ୍ଜ ହେଇଯାଇଛି। ମାନେ ଭବାନୀପାଟଣାରେ କହିଲେ ନର୍ଭଟା ଫାଟିକି ବ୍ଲଡ଼ କ୍ଲଟ୍ ହେଇଯାଉଛି, ୱାଇଜାକ୍ରେ ବି କହିଲେ। ଫେର୍ ସେ ଆଉ ଥରେ ସେକେଣ୍ଡ ଟେଷ୍ଟ କରିଲା ପରେ କହିଲେ ଯେ ପୁରା ନର୍ଭଟା ବହୁତ ଭଲ ଅଛି, କିଛି ହେଇନି, ଜଷ୍ଟ ବେକ ଆଡ଼େ ପାଣିଟା ଟିକେ ଜମି ଯାଇଛି କହିଲେ, ଆଉ ତାକୁ ଆମେ ଅପରେସନ୍ କରିକି କାଢ଼ିଦେବା ପାଣିଟା, ତାପରେ ଠିକ୍ ହେଇଯିବେ କହିଲେ। ତାପରେ ନେକ୍ସଟ ଦିନ ଡକ୍ଟରକୁ ଗଲୁ। ସେ କହିଲେ, ତୁମେ ଫାଷ୍ଟ 1 ଲାଖ ରୁପିଜ୍ ଡିପୋଜିଟ୍ କର, ଆଉ ପେସେଣ୍ଟକୁ ଆମେ ଓଟିକୁ ନେଇଯିବୁ କହିଲେ। ତ ଆମେ 1 ଲାଖ ସେତେ ପଇସା ବି ନଥିଲା ଆମର, କାହିଁକିନା ବାପାଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେଠି ବହୁତ ପଇସା ଖର୍ଚ୍ଚ ହେବ କହିଲେ। ତ BSKY card ବି କେମିତି ସେ କାଳିଆ ଧର୍ମରୁ BSKY card ବି ବହୁତ କଷ୍ଟରେ ହେଇଛି, ସେଇଟା ବହୁତ ଲମ୍ବା ଷ୍ଟୋରି। ତ କାର୍ଡ଼ ବି ହେଉନଥିଲା। ସେ 1 ଲାଖ ରୁପିଜ୍ ଡିପୋଜିଟ୍ କରିବା ପାଇଁ ଏ ଦିନ 1ଟାରେ ଭାଇ ଗଲା ତଳକୁ ସ୍କାନ୍ କରିବା ପାଇଁ। ଯେମିତି ସ୍କାନ୍ କରୁଛି, ମାନେ ମା ଆଉ ମୁଁ ଆମେ ଉପରେ ବସିଛୁ, ଆଉ ଏତେ ଜୋରେ କଲୁ, କାଳିଆ, ଏତିକି ଲୋକ ବଡ଼ ଦାଣ୍ଡରେ ଅନୁଭୂତି କହୁଛନ୍ତି, ଆମେ କାହାର ଅନ୍ୟାୟ କରିଛୁ, ଆମ ସହିତ ଆଜି ଏତିକି ଏତିକି ସିଚୁଏସନ୍ ଅଛି, ଯେଉଁ ହସ୍ପିଟାଲରେ ଅଛୁ, ଆମ ସାଙ୍ଗରେ ବି ଗୋଟେ ଏମିତି ଚମତ୍କାର କର କାଳିଆ, ଯେମିତି ଏଇ କଥା ଯାଇକି ମୁଁ ବଡ଼ ଦାଣ୍ଡରେ ଯାଇକି ମୋ ଅନୁଭୂତିଟା ଯାଇକି ପ୍ରକାଶ କରିବି କହିଲି। ମାନେ ଏକ ସେକେଣ୍ଡର ଡିଫରେନ୍ସ ଖାଲି, ସିଆଡ଼ୁ ଗୋଟେ ମେଡ଼ିକଭର ଜଣେ ଲୋକ ଆସିଲେ, ନାରାୟଣ ସାହୁ ଆଟେଣ୍ଡାନ୍ସ କହିଲାକୁ ମୁଁ ଗଲି, ଆଉ ସେ କହିଲା, "आपका BSKY card हो गया है, आप चलो हमारे साथ" କହିଲେ। ସାଙ୍ଗେ ସାଙ୍ଗେ ମୋ ଭାଇକୁ କହିଲି, ଭାଇ, ଆଉ ଲକ୍ଷେ ଟଙ୍କା ଡିପୋଜିଟ୍ କରନା, BSKY କାର୍ଡ଼ଟା ହେଇଗଲା କହିଲି। ଆଉ ସେଟା ବାପାର ସାଙ୍ଗେ ଓଟିରେ ତାଙ୍କର ପାଣିଟା କାଢ଼ିଦେଲେ, ଅପରେସନ୍ କରିକି ପାଣିଟା କାଢ଼ିଦେଲେ। ଆଉ ସେ କାଳିଆ ଧର୍ମରୁ ଆଜି ବାପା ବହୁତ ମାନେ ପୁରା ଠିକ୍ ଅଛନ୍ତି। ଆଉ ଆଜି ମୋର ଅନୁଭୂତିଟା ପୁରା ହେଇଗଲା।
ଗୋଟିଏ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଆପଣ କହିଲେ ଅନୁଭବ କରିଛନ୍ତି ଏବଂ ପ୍ରଭୁଙ୍କୁ କହିଲେ, ପ୍ରଭୁ, କିଛି ଶକ୍ତି ଆମେ ଅନୁଭବ କରିବାକୁ ଚାହୁଁଛୁ। ନାଇଁ, ଯେତେବେଳେ ବାପାଙ୍କର ପରିସ୍ଥିତି ସ୍ଥିତି ଜଟିଳ ଥିଲା, ଇଆଡ଼େ ଅର୍ଥ ଅଭାବ, ଇଆଡ଼େ ଏପଟେ ଭୟ, ସବୁ ପ୍ରକାର ସେ ପରିସ୍ଥିତିରେ ଆପଣ କ'ଣ କରୁଥିଲେ, କାହାକୁ ମାନେ କେମିତି ରହୁଥିଲେ?
ବହୁତ ଜଟିଳ। ମାନେ ଆମର ସିଚୁଏସନ୍ କ'ଣ ଥିଲା ସେଟା ମାନେ ସେ କାଳିଆ ହିଁ ଜାଣିପାରିବେ। କାଳିଆ ହିଁ ଆମକୁ ସେ ବିପଦରେ ପକାଇଲେ, ସେ କାଳିଆ ହିଁ ଆମକୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ସବୁ ସେ କାଳିଆ ହିଁ କରୁଥିଲେ ସବୁ। ଆମ ମାନେ ମୁଁ ଏତିକି ଥର ବାପାଙ୍କୁ ୱାଇଜାକ୍ରେ ଟେଷ୍ଟ କରାଉଛି, କେବେ ମୁଁ ସେଇଠି କାଳିଆକୁ ଦେଖିନି। ମାନେ ସେ ଗୋଟେ ଇନସିଡେଣ୍ଟରେ ଆମ ଧର୍ମଗଡ଼ରୁ ସେ ଗାଡ଼ିରେ ଗଲୁ, ସେଠି କାଳିଆ ଥିଲେ। ୱାଇଜାକ୍ରେ ଗଲୁ, ଯେଉଁଠି ମେଡ଼ିକଭରରେ କାଳିଆ ଥିଲେ। ଫେର୍ ସେଠିରୁ ଫିଜିଓଥେରାପିରେ ଗଲୁ, ସେ କାଳିଆ ଥିଲେ। ରିଟର୍ନ ବି ଆସିଲୁ, କାଳିଆ ସାଙ୍ଗରେ ଆସିଲୁ। ଆଉ ସେଠି ଆମେ ଲଜ୍ରେ ବି ରହିଥିଲୁ, ସେ କାଳିଆ ମନ୍ଦିର ଥିଲା, ମାନେ ସେ କାଳିଆ।
ସବୁଠି ଯେତେବେଳେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ବର୍ତ୍ତମାନ ବାପା ଭଲ ହେଲା ପରେ, ସେ ବିପଦ ଟଳିଗଲା ପରେ ପ୍ରଭୁଙ୍କ ସହିତ ଆପଣ ଅଛନ୍ତି?
ଆଜ୍ଞା, ସବୁବେଳେ ସେ ସବୁବେଳେ ଆମକୁ ବିପଦରୁ ଉଦ୍ଧାର କରିଛନ୍ତି। ବାପାର ଗୋଟେ ଅପରେସନ୍ ନାହିଁ, ଏଇଟା ତାଙ୍କର 3 ନମ୍ବର ଅପରେସନ୍। ସେ କାଳିଆ ଧର୍ମରୁ ଆଉ 2025ରେ ବି କିଛି ହେଇନି, ଆଉ 2024 ବି ଏପର୍ଯ୍ୟନ୍ତ ଭଲରେ ଚାଲିଛି, କିଛି ହେଇନି ସେ କାଳିଆ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ 24 ଆୱାର୍ସ ଆମ ଘରେ ସବୁବେଳେ ଚାଲୁଥାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।